ହ୍ୟାଲୋ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ ନମ୍ବର 4ର I ବିଟ୍ରୁ 4 I V beet ଯାଏ ସାରିଥିଲେ। ଆଜି ଭି ବିଟ୍ କରିବା। ତ ଚାଲନ୍ତୁ ଦେଖିବା ଭି ବିଟ୍ କ'ଣ ଦେଇଛି କ୍ୱେଶ୍ଚନ୍। ଭି ବିଟ୍ କ୍ୱେଶ୍ଚନ୍ କ'ଣ ଦେଇଛି? A minus b whole into x plus a plus b whole into y equal to a square minus 2ab minus b square. ଏ ଗୋଟେ ସମୀକରଣ। A plus b whole into x plus a plus b whole into y equal to a square plus b square, ଇଏ ଗୋଟେ ସମୀକରଣ। ତ ଆମକୁ ସମୀକରଣ 2କୁ ସମୀକରଣ ଆଇରୁ ବିୟୋଗ କରିବା। ତ ବିୟୋଗ କଲେ କ'ଣ ହେବ? A minus b whole into x plus a plus b to y equal to a square minus 2ab minus b square. A plus b whole into x plus a plus b whole into y equal to a square plus b square. ତ ବିୟୋଗ କରିବା ମାନେ ସାଇନ୍ ଚେଞ୍ଜ ହେଇଯିବ। ଏ କଟିଗଲେ a minus b whole into x minus a plus b whole into x equal to a square a square କଟିଯିବେ, ହେଲା। ରହିବ କ'ଣ? Minus 2ab, a minus b square minus b square ହେଇଯିବ ମାଇନସ୍ 2 ବି ସ୍କୋୟାର। ତ ଏଠୁ ଏକ୍ସ କମନ୍ ଆସିଲେ କ'ଣ ହେବ? ଏ ମାଇନସ୍ ବି, ଏଠି ଯଦି ବନ୍ଧନୀ ଖୋଲିଦେବା ତ ଇଏ ମାଇନସ୍ ହେଇଯିବ, ମାଇନସ୍ ଏ ମାଇନସ୍ ବି ହେଲା। ତ କ'ଣ? ମାଇନସ୍ 2ab 2 b square ହେଲା। ତ ଏ କଟିଯିବ ଭିତରେ, ତ କ'ଣ? Minus 2 b x equal to, ଏଠି ମାଇନସ୍ ଟୁ ବି କମନ୍ ନେଇଗଲେ କ'ଣ ହେବ? ଏ ପ୍ଲସ୍ ବି ହେଲା। ତ ଏକ୍ସ କେତେ ହେବ? ମାଇନସ୍ ମାଇନସ୍ ଇଆଡ଼ୁ କଟିଯିବ, ଟୁ ବି ଟୁ ବି କଟିଯିବ, ଆଉ କ'ଣ ରହିବ? ଏ ପ୍ଲସ୍ ବି ହେଲା। ଏକ୍ସର ମୂଲ୍ୟ ପାଇଗଲେ ଆମେ। ଏବେ ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? ଦେଖନ୍ତୁ, a plus b a plus b plus a plus b whole into y equal to a square plus b square. ତ a plus b a into a plus b କେତେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଡାଇରେକ୍ଟ ଲେଖିଦେଉଛି a square plus b square plus 2ab plus a plus b whole into y equal to square plus b square ହେଲା।
ସବୁରା ଖୋଜି ଖୋଜାକି ଦେଖିନି କୋଉଠି ଅଛି ଯୋଉଠି।
ଏଠି a plus B whole into y ହେଲା, କାହିଁକିନା ଇଏ a square plus b square ଏପଟୁ ଆସି କଟିଯିବେ। ତ ଏଠି ରହିବ ଖାଲି a plus b whole into y। A plus 2ab କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଇଯିବା, ତ ମାଇନସ୍ ଟୁ ଏ ବି। ତ ୱାଇ କେତେ ହେବ? Minus 2ab by a plus b ହେଲା। ଏକ୍ସର ମୂଲ୍ୟ ଏ ପ୍ଲସ୍ ବି, ୱାଇର ମୂଲ୍ୟ minus 2ab by a plus b ହେଲା। ଦେଖିବା VI question. VI question କ'ଣ ଦେଖନ୍ତୁ, x by a plus y by b equal to 2 ଗୋଟେ ସମୀକରଣ, a x minus b y equal to a square minus b square, ଇଏ ଗୋଟେ ସମୀକରଣ। ତ ଚାଲନ୍ତୁ, x by a plus y by b equal to 2 ଗୋଟେ ସମୀକରଣ। ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା, ଲସାଗୁ ନେଇଯିବା ଏ ବି। ତ ଉପରେ କେତେ ରହିବ? Two b, sorry, two b କହୁଛି, ବି ଏକ୍ସ ପ୍ଲସ୍ ଏଠି ଏ ୱାଇ ହେଲା, ଇକ୍ୱାଲ୍ ଟୁ 2। ତ ତାପରେ b x plus a y ଅପବର୍ଗୀକରଣ କରିଦେବା, ଇକ୍ୱାଲ୍ ଟୁ ଟୁ ଏ ବି ହେଲା। ଇଏ ହେଇଗଲା ଗୋଟେ ସମୀକରଣ। ଆଉ a x minus b y equal to a square minus b square, ଇଏ ଗୋଟେ ସମୀକରଣ। ତ ଆମକୁ ସମୀକରଣ ଆଇରେ ବି ଗଣିବା, b square x plus a b y equal to 2 a b square ହେଲା। ଏବେ ସମୀକରଣ 2ରେ ଆମକୁ ଏ ଗଣିବା। ତ କେତେ ହେବ? A square x minus a b y equal to a cube minus a b square ହେଲା। ଆକୁ ଆମେ ଯୋଗ କରିବା। ଯୋଗ କରିବା ମାନେ ସାଇନ୍ ଚେଞ୍ଜ ହେବନି, ଏ ଇଏ କଟିଗଲେ b square x plus a square x equal to 2ab square plus a cube minus a b square ହେଲା। ତ ଫାର୍ଷ୍ଟରେ ଆମେ ଏକ୍ସ କମନ୍ ନେଇଯିବା, କେତେ ହେବ? A square plus b square ରହିବ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ a cube plus a b square, 2 a b ସ୍କୋୟାରରୁ ଗୋଟେ ଏ ବି ସ୍କୋୟାର ଗଲେ ଖାଲି ଏ ବି ସ୍କୋୟାର ରହିବ, ହେଲା। ତ x a square plus b square, ଏଠୁ ଏ କମନ୍ ଆସିଲେ କେତେ ହେବ? A square plus b square। ତାହେଲେ a square plus b square ଏପଟେ ଅଛି, a square plus b square କଟିଯିବ, ତାହେଲେ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ଏ। ଏବେ ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ କ'ଣ ହେବ? B into a plus a y equal to 2ab। ତ a y equal to 2ab minus ab equal to a y equal to କେତେ ହେବ? A b। ତ y କେତେ? A b by a, a କଟିଯିବ, ଖାଲି b। Y ର ମୂଲ୍ୟ b, x ର ମୂଲ୍ୟ a। ଚାଲନ୍ତୁ ଏବେ ଦେଖିବା V double A question। V double A question କ'ଣ ଦେଖନ୍ତୁ, 5 by x plus y by minus 2 by x minus y plus 1 equal to 0। ଇଏ ଗୋଟେ ସମୀକରଣ। 15 by x plus y plus 7 by x minus y minus 10 equal to 0, ଇଏ ଗୋଟେ ସମୀକରଣ। ତ ଚାଲନ୍ତୁ କରିବା। ଲେଟ୍ ନେବା କ'ଣ? 1 by x plus ୱାଇକୁ ଏ ଆଉ 1 by x minus ୱାଇକୁ ବି ନେବା। ତ କ'ଣ ହେବ? ଫାର୍ଷ୍ଟ କ୍ୱେଶ୍ଚନଟା 5a minus 2b plus 1 equal to 0, ଇଏ ଗୋଟେ ସମୀକରଣ ହେଲା। ଆକୁ ଦେଇଦେବା ଫାର୍ଷ୍ଟ ସମୀକରଣ, ଆକୁ ଦେଇଦେବା ସେକେଣ୍ଡ ସମୀକରଣ, ଆକୁ ଦେଇଦେବା ଥାର୍ଡ଼ ସମୀକରଣ, ହେଲା। ଆଉ ଇଏ ହେବ 15a plus 7b minus 10 to 0, ଇଏ ଗୋଟେ ସମୀକରଣ ହେଲା। ତ ଫାର୍ଷ୍ଟ ସମୀକରଣରେ ସମୀକରଣ ଥାର୍ଡ଼ରେ ଆମକୁ ଗୁଣିବାକୁ ପଡ଼ିବ 3। ତ କେତେ ହେବ? 15a minus 6b plus 3 equal to 0। ଏବେ ସମୀକରଣ ଫୋର୍ରେ ଗୁଣିବାକୁ ପଡ଼ିବ 1, 15a plus 7b minus 10 equal to 0। ତ ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯିବ, ଏ ଇଏ କଟିଯିବେ, minus 13b plus 13 equal to 0। ତ ବି କେତେ ହେଇଯିବ? 1 ହେଲା। ବି 1 ମାନେ ଦେଖନ୍ତୁ, 1 by x minus y b ତାହେଲେ 1, ତ ଏକ୍ସ ମାଇନସ୍ ୱାଇ କେତେ ହେବ? 1। ଏବେ ବିର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ କ'ଣ ହେବ? 5a minus 2 into 1 plus 1 equal to 0। 5a minus 1 minus 2 plus 1, ତ ମାଇନସ୍ 1 ହେଇଯିବ, equal to 0, equal to 5a equal to 1। ଏ ତାହେଲେ କେତେ ହେବ? 1 by 5। ଏ ହେଉଛି 1 by x plus y ହେଲା, equal to 1 by 5। ତ x plus y କେତେ ହେବ? 5 ହେଲା। ଆକୁ ଦେଇଦେବା, ଆକୁ କରିଦେବା ଭି କ୍ୱେଶ୍ଚନ୍, ଆକୁ ଭି I. ଏବେ ସମୀକରଣ ଭି ଓ ଭି ଆଇକୁ ଯୋଗ କଲେ କ'ଣ ପାଇବା? X plus y plus x minus y equal to 5 plus 1 ହେଲା। କେତେ ହେବ? 2x equal to 6, x equal to କେତେ ହେବ? 3। ୟା ସହିତ ଆକୁ ଯୋଗ କରିବା, ହେଲା। ଆ ସହିତ ଆକୁ କଲେ ବି ସେମ୍, ଆ ସହିତ କଲେ ବି ସେମ୍ ଯୋଗ ହେଲା। ତ x ହେଲା 3, ତ ଆମେ x କୁ ଏଇଠି ପକାଇବା। X ର ମାନକୁ ସମୀକରଣ ଭିଆଇରେ ପ୍ରୟୋଗ କଲେ କ'ଣ ହେବ ଦେଖନ୍ତୁ, 3 plus y equal to 5, y ର ମୂଲ୍ୟ କେତେ ହେବ ତାହେଲେ? 2। X ର ମୂଲ୍ୟ 3, y ର ମୂଲ୍ୟ 2। V triple I question। V triple I question କ'ଣ ଦେଖନ୍ତୁ, x y by x plus y equal to 6 by 5, ଇଏ ଗୋଟେ ସମୀକରଣ।
ଆଉ ଗୋଟେ ସମୀକରଣ x by y by y minus x equal to 6, ଇଏ ଗୋଟେ ସମୀକରଣ ହେଲା। ତ କରିବା ଯାଆନ୍ତୁ, ସମୀକରଣ I O 2ର ବ୍ୟୁତ୍କ୍ରମ କଲେ କ'ଣ ହେବ ଦେଖନ୍ତୁ। ସେ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ଟିକେ ଇଗ୍ନୋର କରିବେ। ବ୍ୟୁତ୍କ୍ରମ ମାନେ ଓଲଟେଇ ଦେବା। X plus y by x y equal to 5 by 6, ଇଏ ହେବ y minus x by x y equal to 1 by 6 ହେଲା। X plus y by x y equal to 5 by 6 କୁ ସିମ୍ପ୍ଲିଫାଇ କରିଦେବା, ଭାଙ୍ଗିଦେବା। X y plus y by x y equal to 5 by 6, A X X କଟିଯିବ ହେଲା, ଇଏ ୱାଇ ୱାଇ କଟିଯିବ। ତ ତାହେଲେ କେତେ ରହିବ ଏଠି? 1 by y plus 1 by x equal to 5 by 6। ଅଥବା ବିଟ୍ 3 କ୍ୱେଶ୍ଚନ୍। ତ y minus x by y x equal to 1 by 6, ସେଟା ଭାଙ୍ଗିଦେବା, y by x y minus x by x y equal to 1 by 6। ଏଠି କେତେ ରହିବ? 1 by x minus 1 by y equal to 1 by 6। ଦେଇଦେବା I V question ହେଲା। ଏବେ ସମୀକରଣ 3 ଓ I ଭିକୁ ଯୋଗ କଲେ କ'ଣ ପାଇବା? I ଭିକୁ ଯୋଗ କଲେ ଦେଖନ୍ତୁ, 1 by y plus 1 by x equal to 5 by 6। Background noise ଟିକେ ଆସୁଥିଲା, ସେଥିପାଇଁ ବନ୍ଦ କରିଥିଲି। ଏଟାକୁ ଦେଖନ୍ତୁ, ଏଟାକୁ ଚେଞ୍ଜ କରିଦେବା। 1 by x plus 1 by y equal to 5 by 6 ନେଇଯିବା, କାରଣ ଏଠି 1 by x first ଅଛି। ତ 1 by x minus 1 by y equal to 1 by 6, ଆକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ ଇଏ କଟିଯିବ। ତ 1 by x plus 1 by x equal to 5 by 6 plus 1 by 6। ତ ଏ କେତେ ହେଇଯିବ? ଏକ୍ସ ଲସାଗୁ କଲେ 1 ପ୍ଲସ୍ 1 2, ତ ଇଏ ଲସାଗୁ 6 କଲେ 5 ପ୍ଲସ୍ 1 6, ଇଏ କଟିକି 1 ହେଇଯିବ ହେଲା, ଜାଣିପାରୁଛୁ? ତ ଏକ୍ସର ଭ୍ୟାଲୁ କେତେ ହେବ? 2। ଏବେ ଏକ୍ସର ମାନକୁ ସମୀକରଣ 3ରେ ପ୍ରୟୋଗ କଲେ କ'ଣ ହେବ ଦେଖନ୍ତୁ। 1 by y plus 1 by 2 equal to 5 by 6, 1 by y equal to କେତେ? 5 by 6 minus 1 by 2 ହେଲା। 1 by y equal to ଲସାଗୁ କେତେ ହେଇଯିବ? 6, 5 minus 3 equal to 2 by 6, 1 by 3। ତ y ର ମୂଲ୍ୟ କେତେ ହେବ? 3। ତ y ର ମୂଲ୍ୟ 3 ହେଲା, x ର ମୂଲ୍ୟ 2। ହଉ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ସବୁ କରିବା।